ପ୍ରଦୀପ କୁମାର ଭଞ୍ଜଦେବ, ବାରିପଦା। ଗୋମାତାଙ୍କର ଅଭିଯାନ ଏଇଟା ଗୋଟେ ଚିନ୍ତା କରାଗଲା ସାଧୁସନ୍ଥମାନଙ୍କ ଦ୍ୱାରା। ଯେମିତି ଦିଗରେ ଅତୀତରେ ବହୁତ ଉନ୍ନତ ସମୃଦ୍ଧଶାଳୀ ଥିଲା, ସମ୍ପନ୍ନଶୀଳ ଥିଲା, ତାହା ଆଜି ନଷ୍ଟଭ୍ରଷ୍ଟ ହେବାକୁ ଯାଉଛି। ତାର ଏକମାତ୍ର କାରଣ ହିଁ ଭାରତବର୍ଷରୁ ଗୋମାତାର ଧୀରେ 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 ସଂଖ୍ୟା କମି ଚାଲିଛି। ପ୍ରତିଦିନ ହଜାର ହଜାର ଗୋମାତାକୁ ସ୍ଲଟର ହାଉସ୍ରେ କଟାଯାଉଛି। ଏଇ ପାଇଁ ବର୍ତ୍ତମାନ ଗୋମାତାକୁ ଆମେ ଯେହେତୁ ତା'ର କ୍ଷୀର ଖାଇକି ଆମ ମଣିଷମାନେ ବଞ୍ଚୁଛନ୍ତି, ବଢ଼ୁଛନ୍ତି ଏବଂ ବିଭିନ୍ନ ରୋଗରୁ ନିବୃତ୍ତ ହେଉଛନ୍ତି, ତାଙ୍କୁ ବଞ୍ଚାଇବା ଆମର କର୍ତ୍ତବ୍ୟ ଏବଂ ଆମେ ତାର ଯେହେତୁ ଋଣୀ ଅଛୁ, ଏ କାର୍ଯ୍ୟ କରି ଆମେ ତାର ଋଣ ଶୁଝିବା ପାଇଁ ଚେଷ୍ଟା କରୁଛୁ। ଏହା ସାଧୁସନ୍ଥମାନେ, ବରିଷ୍ଠ ନାଗରିକମାନେ ବିଚାର କରି ଏହାକୁ 2 ମାସ ଧରିକିରି ବା ସମ୍ପୂର୍ଣ୍ଣ ଭାରତବର୍ଷରେ ଏକ ଅଭିଯାନ ଆକାରରେ ଚଲେଇଛନ୍ତି ଏବଂ ପ୍ରତ୍ୟେକ ତହସିଲରୁ ସମସ୍ତ ଗ୍ରାମଠୁ ପରିବାର ପର୍ଯ୍ୟନ୍ତ ସିଙ୍ଗଲ ସିଙ୍ଗଲ ଆମେ ଦସ୍ତଖତ ଅଭିଯାନ ବି ଚଲେଇଛୁ। ସେ ମାଧ୍ୟମରେ ଆମେ ତହସିଲଦାରଙ୍କ ମାଧ୍ୟମରେ ଭାରତ ସରକାରଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏହାକୁ ପଠେଇବୁ ଯେ ଆମେ ଭାରତବର୍ଷରେ ହଜାର ହଜାର ଲୋକ ବା କୋଟି କୋଟି ଲୋକ ଏ ବାବଦରେ ସଚେତନ ଅଛନ୍ତି କିମ୍ବା ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଯେ ଆମ ଗୋମାତାକୁ ରାଷ୍ଟ୍ରମାତା କରାଯାଉ, 27 ଏପ୍ରିଲକୁ ଗୋମାତାର ଦିବସ କରାଯାଉ ଏବଂ ଭାରତବର୍ଷରୁ ଯେଉଁ କଳଙ୍କ ଲାଗିଛି ଗୋହତ୍ୟାର, ଏହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଉ।
ଯଦି ଗୋମାତା ପାଇଁ ସାର୍ ଯଦି ପଛକୁ ପଦକ୍ଷେପ କ'ଣ ନେବେ କି ନ ନେବେ ଓଡ଼ିଶାବାସୀ ବା ମୟୂରଭଞ୍ଜବାସୀ, ତ କ'ଣ କରାଯିବ?
ନା, ଆମେ ଏଇଟା ଇଣ୍ଡିଭିଜୁଆଲ ମୟୂରଭଞ୍ଜ ନୁହେଁ କିମ୍ବା ଓଡ଼ିଶା ନୁହେଁ, ଆମେ ପୁରା ଏଇଟା ସମ୍ପୂର୍ଣ୍ଣ ଭାରତବାସୀ ଏକ ଅଛୁ। ସମ୍ପୂର୍ଣ୍ଣ ଜାଗାରୁ ସାଉଥ୍, ନର୍ଥ, ୱେଷ୍ଟ, ଇଷ୍ଟ ଏମିତି କିଛି ନାହିଁ। ସମସ୍ତେ ଭାରତବର୍ଷର ପ୍ରତ୍ୟେକଟି 5000ରୁ ଉର୍ଦ୍ଧ୍ୱ ତହସିଲରେ ଅଲରେଡ଼ି ଆମର ତାମାନେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଗଲାଣି। ତେଣୁ ଆମେ ଏକ ଅଛୁ। ଏକ ହେଇକରି ଆମେ ସମ୍ପୂର୍ଣ୍ଣ କଥାଟା ଆମେ ଭାରତବର୍ଷ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶରେ ବି କିଛି ଆଇନ ଅଛି ଯାହାଫଳରେ କି ସେଠି ବି ମାନେ ଗୋମାତାଙ୍କର ବହୁତ ସୁରକ୍ଷା ଅଛି। କିନ୍ତୁ ଆଉ କିଛି ରାଜ୍ୟ ଅଛି ଯେଉଁଗୁଡ଼ାକ ନାମ ଧରୁନି, ସେସବୁ ଜାଗାରେ ଚାଲାଣ ହେଉଛି, ସେଥିରେ ବିଭିନ୍ନ ଲୋକମାନେ, ମାଫିଆମାନେ ସାମିଲ ଅଛନ୍ତି।
ତ ଗୋ ଚାଲାଣ ହେଉଛି, ମୟୂରଭଞ୍ଜ ବି ବହୁତ ବି ଦିନ ରାତି ଗୋର ଚାଲାଣ ହେଉଛି ବା କଟିଂ ଛଟିଂ ହେଉଛି। ଆପଣ ବି ଦେଖିଥିବେ, ସମାଜରେ ବି ଆପଣ ଦେଖିଥିବେ, ଆପଣ ବି ଦେଖୁଥିବେ, ନ୍ୟୁଜ୍ ମିଡ଼ିଆ, ଫେସବୁକ୍ ବା ପ୍ରିଣ୍ଟ ମିଡ଼ିଆ ବି ଦେଖୁଥିବେ। ଆପଣଙ୍କର ବି କିଛି ଆଉ ତାପରେ ବି କିଛି ଅଭିଜ୍ଞତା କ'ଣ ଅଛି?
ଅଭିଜ୍ଞତା ମାନେ ଆମେ ସରକାରଙ୍କୁ ସେଇ ଜିନିଷଟା ଆମେ ଜଣାଉଛୁ ଯେ ୟାଙ୍କର ସୁରକ୍ଷା ପାଇଁ ଯେତେ ଗୁଡ଼ିକ ଆଇନ ଆମର ପରିବର୍ତ୍ତନ ଦରକାର ବା ନୂତନ ପ୍ରଣୟନ କରିବା ଦରକାର, ଆମର ଅଲରେଡ଼ି ଲେଖିକି ରଖାହେଇଛି। ତାକୁ ଆମ ଲିଫଲେଟ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଜନତାଙ୍କୁ ମିଟ୍ କରୁଛୁ, ତାଙ୍କୁ ଜଣାଉଛୁ। ସେସବୁ ଜିନିଷ ପଢ଼ି ସାରିଲା ପରେ, ତାଙ୍କୁ ଉଦ୍ବୋଧ ହେଲା ପରେ ସେ ଦସ୍ତଖତ କରୁଛନ୍ତି ଏବଂ ସେଥିରେ ସହମତ ଦେଉଛନ୍ତି। ସେଇ କଥା ଭାରତ ସରକାର ଯେତେବେଳେ ଜାଣିବେ, ହୁଏତ ତାଙ୍କ ମନରେ ସେଇଟା ଜାଗିବ ଯେ ଯଦି ମୋର ଭାରତବର୍ଷର ଏତେ ଲୋକ ଚାହୁଁଛନ୍ତି ଏବଂ ଏହା ନ୍ୟାଯ୍ୟ ଦାବି, ପୂରଣ କରିବାରେ ସେ ଆଉ କାହିଁକି ବିଳମ୍ବ କରିବେ? କରିଦେବେ, ଅସୁବିଧା କିଛି ଅଛି? ସେ ବିଶ୍ୱାସ ଆମର ଅଛୁ।